ବହୁତ ଭଲ ଲାଗୁଛି ଏଠି, ବହୁତ ବୁଲୁଛୁ, ବହୁତ ମସ୍ତି ବି କରୁଛୁ, ଗୁପଚୁପ ଖାଉଛୁ, ସବୁ ଠାକୁର ବୁଲିକି ଦେଖୁଛୁ, ଭଲ ଲାଗୁଛି। ବହୁତ ବୁଲୁଛୁ, ବହୁତ ମସ୍ତି କରୁଛୁ।
ଭଲ ଲାଗୁଛି ସବୁ ଜାଗା, ବହୁତ ଖୁସି ଲାଗୁଥିଲା। ଏତେ ଦିନ ରହିଲେ ମା, ଏବେ ପଳଉଛନ୍ତି। ଯାହା ବି ହେଲେ ଇଏ ମଜାମସ୍ତି ହଉଥିଲା, ଭଲ ଲାଗିବନି।
ଫ୍ୟାମିଲି ନେଇକି ଆସିଛୁ, ବୁଲାବୁଲି କଲୁ, ସବୁ ଖାଇଲୁ ପିଇଲୁ, ବହୁତ ଭଲ ଲାଗିଲା। ଆଉ ପ୍ୟାଣ୍ଡେଲ ବି ବହୁତ ଭଲ ହେଇଛି, ଠାକୁର ବି ବହୁତ ଭଲ ହେଇଛନ୍ତି। ଆଉ ଏଇ ସବୁ ମଜା ମଜଲିସ କରି ରାତି ଅଧରେ ଆମେ ଫେରୁଛୁ ଘରକୁ।
ପରମାତ୍ମାଙ୍କ ସ୍ମୃତିରେ ଆମେ ଏଠି ବହୁତ ସମୟ ପାଞ୍ଚ ଇନ୍ଦ୍ରିୟକୁ ଆୟତ୍ତ କରି ଆମେ ଏଠି ବସିପାରୁଛୁ ଏବଂ ଲୋକଙ୍କୁ ଏହି ଆଶୀର୍ବାଦ ଦେଉଛୁ ଯେ ଲୋକଙ୍କ ମନରେ ଯାହା ବି ରାବଣର ଗୁଣ ସବୁ ଅଛି, ସେସବୁ ତ୍ୟାଗ କରି ଦେବୀ ଦେବତାଙ୍କ ଗୁଣ ସବୁ ଆୟତ୍ତ କଲେ ଆମ ସଂସାରଟା ସୁଖମୟରେ ଚାଲିବ।
ଏ ହେଉଛି ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଆମେ ହେଉଛୁ ଈଶ୍ୱରୀୟ ଷ୍ଟୁଡେଣ୍ଟ। ପରମପିତା ପରମାତ୍ମା ହେଉଛନ୍ତି ଆମର ଶିକ୍ଷକ। ସେ ଶିକ୍ଷକ ହୋଇ ଆମକୁ ଏ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା କି ଏ ବିଷୟବସ୍ତୁ ଅଛି ଆତ୍ମା, ପରମାତ୍ମା, ସୃଷ୍ଟି ଚକ୍ର, କର୍ମର ଗହନ ଗତି, ସହଜ ରାଜଯୋଗ। ଏହି ସବଜେକ୍ଟ ଉପରେ ଆମକୁ ପରମାତ୍ମା ଆସି ଶିକ୍ଷା ପ୍ରଦତ୍ତ କରୁଛନ୍ତି। ଯେଉଁ ଯୋଗ ପ୍ରଦତ୍ତ ଜ୍ଞାନ ଶିକ୍ଷା କରି, ସହଜ ଜ୍ଞାନ ଯୋଗ ଶିକ୍ଷା ଲାଭ କରି ଆମେ ଆତ୍ମିକ ସ୍ଥିତିରେ ସ୍ଥିତ ହୋଇ କର୍ମେନ୍ଦ୍ରିୟ ଗୁଡ଼ିକୁ ଆୟତ ରଖି, ଯାହାଦ୍ୱାରା କି ଆମେ ଏତେ ସମୟ ଧରି ପରମାତ୍ମାଙ୍କ ସ୍ମୃତିରେ ରହିପାରୁଛୁ, ଯାହାଦ୍ୱାରା କି ଆମେ ବି ନିଜକୁ ମଣିଷ ଭାବୁନାହୁଁ, ଆମେ ନିଜକୁ ଦେବତା, ମୁଁ ଲକ୍ଷ୍ମୀ, ମୁଁ ଧନବାନ, ମୁଁ ମୋର ଭକ୍ତ ଆତ୍ମା ମାନେ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ଯାହାଦ୍ୱାରା କି ମୋ ଠାରୁ ସକାଶ ଯାଇ ମୋ ଭକ୍ତ ଆତ୍ମାମାନଙ୍କ ଉପରେ ପଡ଼ୁଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଉଛି। ଏହା ହେଉଛି ଏଇ ପରମପିତା ପରମାତ୍ମାଙ୍କର ଆଶୀର୍ବାଦ। ପରମପିତା ପରମାତ୍ମା ସେ ହେଉଛନ୍ତି ଆମର ବାପା, ଶିକ୍ଷକ, ସଦ୍ଗୁରୁ। ତେଣୁ ସେ ବାପା ହିଁ ଆମକୁ ଶକ୍ତି ପ୍ରଦାନ କରୁଛନ୍ତି, ସମ୍ପତ୍ତି ଦେଉଛନ୍ତି, ଶିକ୍ଷକ ହୋଇ ଆମକୁ ପାଠ ପଢ଼ାଉଛନ୍ତି, ସଦ୍ଗୁରୁ ହୋଇ ମୁକ୍ତି, ଜୀବନ ମୁକ୍ତିର ପଥ ଦେଖାଉଛନ୍ତି।